ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ ବହୁତ ଭଲ ଜବ୍ର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। Both male and female eligible ହୋଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ଯଦି ଆମେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରିସାରିଛନ୍ତି, ତେବେ ସେମାନେ ହିଁ ଏହାକୁ ମଧ୍ୟ ଆବେଦନ କରିପାରିବେ କିମ୍ବା ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ଅଛି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 6000ରୁ 13,000 ଭିତରେ ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ। ଠିକ୍ ସେହିପରି ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ନୋ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏହାକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ ଏବଂ ଏହାକୁ ସମସ୍ତେ ନିଜର ମୋବାଇଲ ଫୋନରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଏହାକୁ ଆବେଦନ କରିପାରିବେ, କ'ଣ ସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ଓଡ଼ିଶା ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖି ନିଅନ୍ତୁ, both male and female eligible ରହୁଛି, ଆବେଦନ କରିପାରିବେ। ଏବେ ଦେଖନ୍ତୁ, ପୋଷ୍ଟ ଗୁଡ଼ାକ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ଫାର୍ଷ୍ଟରେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଭେକେନ୍ସି ପାଇପାରିବେ, କାଉନସିଲର ପଦବୀ ପାଇଁ ଭେକେନ୍ସି ରହୁଛି। ସେହିପରି house father and house mother ପଦବୀ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପାଇଁ ଭେକେନ୍ସି ରହୁଛି। ଷ୍ଟେନୋ କିପର ପାଇଁ, ଷ୍ଟୋର କିପର ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି କୁକ୍ ହେଲା କିମ୍ବା ହେଲ୍ପର ଆଣ୍ଡ ହାଉସ୍ କିପର ପଦବୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ପାଇପାରିବେ। ଏବେ ଦେଖନ୍ତୁ, ଏହାକୁ କେମିତି ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ରହୁଛି କି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ନିଜର ମୋବାଇଲ ଫୋନରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଶେଷରେ ଆପଣମାନେ ଭିଜିଟ୍ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼ରେ ଅଛି, ମାନେ କଣ୍ଟିନ୍ୟୁ ଅଛି, ଆପ୍ଲାଏ ଆରମ୍ଭ ହୋଇସାରିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆବେଦନ କରିପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଯାହାକି ରହୁଛି 25 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, 25 ଡିସେମ୍ବର 2020 ସୁଦ୍ଧା ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ପୋଷ୍ଟିଂଟା ରହିବ କି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ଦିନରୁ କମେଣ୍ଟ ମଧ୍ୟ ଆମର ଫ୍ରେଣ୍ଡସ୍ ମାନେ କରୁଥିଲେ କି ସାର୍, ନୟାଗଡ଼ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ କରନ୍ତୁ, ଯାହାକି ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ରହୁଛି। ଆପଣମାନେ ଯଦି ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ନିଜର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ, ବହୁତ ଭଲ ଅଛି। ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ଆବେଦନ କରିଦିଅନ୍ତୁ, କିନ୍ତୁ ଅଦର ଡିଷ୍ଟ୍ରିକ୍ଟ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯଦି ଆପଣ ମଧ୍ୟ ନିଜ ଡିଷ୍ଟ୍ରିକ୍ଟରେ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ, ଏପରିକା ନୋଟିଫିକେସନ୍ ସବୁ ପାଇପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th class, +2 ଏବଂ ଗ୍ରାଜୁଏସନ୍ ମାର୍କକୁ ନେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ ଗୁଡ଼ାକ ବହୁତ ସିମ୍ପଲ୍ ରହୁଛି, ଯେମିତିକି candidate must have passed 8 or 10th class। ଦେଖନ୍ତୁ, ଯେଉଁମାନେ ଦଶମ ମଧ୍ୟ ପାସ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ କିମ୍ବା ଯେଉଁମାନେ ଗ୍ରାଜୁଏଟ୍ ଇନ୍ ସାଇନ୍ସ ରହୁଛନ୍ତି, ଯେମିତିକି ଆପଣଙ୍କର ପୋଷ୍ଟ ଯେଉଁ ରହୁଛି house father and house mother, ଯଦି ଆପଣ ଗ୍ରାଜୁଏସନ୍ ଇନ୍ ସାଇନ୍ସ ଷ୍ଟ୍ରିମ୍ରେ କରିଛନ୍ତି, ତେବେ ଏ ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବଲ୍ ରହିବେ। ସାଲେରୀ ମଧ୍ୟ ବହୁତ ଭଲ ରହିବ, 11,000 ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଅଦର ପୋଷ୍ଟ ଗୁଡ଼ାକ ମଧ୍ୟ ଆବେଦନ କରିପାରିବେ, ଯେମିତିକି କାଉନସିଲର ହେଲା, ଆପଣଙ୍କର ସୁପରିଟେଣ୍ଡେଣ୍ଟ ରହୁଛି, ଏ ପଦବୀ ଗୁଡ଼ାକ ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ବର୍ତ୍ତମାନ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ତେବେ ଏହାକୁ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଲାଗିବ। ଯେମିତିକି ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟ ରହୁଛି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋର ସ୍କାନ୍ କରିବା ପାଇଁ ପଡ଼ିବ, ସେହିପରି ସିଗ୍ନେଚର୍ ଅପଲୋଡ଼ କରିବେ, 10th class certificate ରହୁଛି, +2 ସାର୍ଟିଫିକେଟ୍, ସେହିପରି graduation certificate and caste and resident certificate ଗୁଡ଼ାକ ଲାଗିବ। ଅଧିକ ଇନଫର୍ମେସନ୍ ପାଇଁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆପଣମାନେ ପଢ଼ି ନିଅନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଆଣ୍ଡ ଆପ୍ଲାଏର ଲିଙ୍କ୍ ମଧ୍ୟ କ୍ଲିକ୍ କରିନେବେ। ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତାହା ମଧ୍ୟ ମେନସନ୍ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ।
ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଆପଣ ମଧ୍ୟ ଏପରି ଜବ୍ସର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ସହିତ ଡେଲି ବେସିସ୍ରେ ଅପଡେଟ୍ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।